ବର୍ତ୍ତମାନ ମା ବେଲାଙ୍ଗିନୀକୁ ଦେଖିପାରୁଛନ୍ତି। ସମୁଦ୍ର କୂଳରେ, ଗୋପାଳପୁର ସମୁଦ୍ର କୂଳରେ ରହିଥିବା ବେଲାଙ୍ଗିନୀ ମା, ସହାୟକକାରିଣୀ ମା। ୟାଙ୍କର ଆଶା ଭରସା ବା ବିଶ୍ୱାସ କରି ଯଦି ଏଇ ବେଲାଙ୍ଗିନୀ ପାଖକୁ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ତୁମର ଯେକୌଣସି ବେମାର ସଫଳତା ଲାଭ ପାଇବ। ଏହା ମୁଁ ନୁହେଁ, ଈଶ୍ୱର ଏହା ବାକ୍ୟରେ ପରିଣତ କରନ୍ତି। ତୁମେମାନେ ଜାଣିଥିବ, ବେଲାଙ୍ଗିନୀ ଗୋପାଳପୁର ସମୁଦ୍ର କୂଳରେ ଅଛି। ଯଦି ଯେଉଁମାନେ ଜାଣିନାହାନ୍ତି, ଏହି ଭିଡ଼ିଓ ଦେଖି ବିଶ୍ୱାସ କରି ଆସନ୍ତୁ, ନିଶ୍ଚୟ ଆପଣମାନଙ୍କର ଯେକୌଣସି ରୋଗ ସୁସ୍ଥ ହେବ।
ଏହା ଘଟିଥିବାର ସତ୍ୟ କଥା, କାରଣ 3 ବର୍ଷ ପୂର୍ବରୁ ବେଲାଙ୍ଗିନୀ ମାର ମୂର୍ତ୍ତି କେଉଁଠୁ ଭାସି ଆସି ଗୋପାଳପୁର ସମୁଦ୍ର ଉପକୂଳରେ ଲାଗି ରହିଥିଲା। ତାହା ମାଛୁଆରୀମାନେ ମାଛ ଧରିବା ପାଇଁ ଜାଲ ପକାଇଲା ବେଳେ ସେହି ବେଲାଙ୍କିନୀ ମାଙ୍କର ମୂର୍ତ୍ତି ଦେଖିବାକୁ ପାଇଲେ।
ଏହା ବେଲାଙ୍ଗିନୀ,
କିନ୍ତୁ ସେମାନେ ତାଙ୍କୁ ଛାଡ଼ିଲେ ନାହିଁ।
ଗୋପାଳପୁର ବେଲାଙ୍ଗିନୀ ଗୁମ୍ଫା।
ସେମାନେ ସେହି ବେଲାଙ୍କିନୀ ମାଙ୍କ ମୂର୍ତ୍ତିକୁ ନେଇ ଗଲେ।
ଯେଉଁମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ। ବହୁତ ସହଜ।
ପୁଣି ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲେ।
ଗୋପାଳପୁର ବସଷ୍ଟାଣ୍ଡରେ ଓହ୍ଲାଇଲା ପରେ
ଆଉ ସେଥିମଧ୍ୟରୁ କିଛି ଲୋକ ସୁସ୍ଥ ହେବାକୁ ଲାଗିଲେ।
କୌଣସି ଅଟୋବାଲାକୁ କହିବ, ସେ ସେଇ ଜାଗାରେ ପହଞ୍ଚାଇ ଦେବ।
ତାର 3 ବର୍ଷ ପରେ ସେମାନେ ନିଜ ଆଡ଼ୁ କିଛି ପଇସା ଆଦାୟ କରି ବର୍ତ୍ତମାନ ମାଙ୍କର ଗୁମ୍ଫା ତିଆରି କରିବାକୁ ଆରମ୍ଭ କରିଲେ।
ବର୍ତ୍ତମାନ ମୁଁ ସମୁଦ୍ର କୂଳକୁ ଯାଉଛି।
ଏଣୁ ଆପଣମାନଙ୍କୁ କହି ରଖେ, ଯଦ୍ୟପି ଆପଣମାନେ ମଧ୍ୟ ସେହି ବେଲାଙ୍କିନୀ ମାଙ୍କୁ ବିଶ୍ୱାସ ସହିତ ଆପଣମାନେ ଯେକୌଣସି ରୋଗରେ ପୀଡ଼ିତ ଥିବେ, ସେହି ଗୋପାଳପୁର ସମୁଦ୍ର କୂଳରେ ଥିବା ମା ବେଲାଙ୍କିନୀକୁ
ବହୁତ ବାଲି। ଗୋପାଳପୁର ସମୁଦ୍ର କୂଳରେ ବର୍ତ୍ତମାନ ପହଞ୍ଚିବାକୁ ଆହୁରି 15 ମିନିଟ୍ ଲାଗିବ। ପଚାରିଲି, ସେମାନେ କହିବ ଏଇଠୁ 15 ମିନିଟ୍ ଖଣ୍ଡେ ଲାଗିବ।
ବେଲାଙ୍କିନୀ ନିକଟରେ ଯାଆନ୍ତୁ ଏବଂ ବିଶ୍ୱାସର ସହିତ ପ୍ରାର୍ଥନା କରି ନିଜେ ରୋଗରୁ ସୁସ୍ଥତା ପାଆନ୍ତୁ।
ସେଥିପାଇଁ ମୁଁ ପହଞ୍ଚିଗଲିଣି। ଆଉ ଟିକେ ଅଛି।
ପୁଣି ଆପଣଙ୍କର ମନସ୍କାମନା ମା ବେଲାଙ୍କିନୀ ପୂରଣ କରିବେ।
ପହଞ୍ଚିଗଲି। ଦେଖିପାରୁଥିବେ ପାଣି।
ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ପଠାଇ ପାରିବୁ।
ଦେଖୁଥିବେ ପାଣି ଆପଣମାନେ ସମୁଦ୍ର।